ଆଜିଠୁ ଅନିର୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିରିଡ଼ି ସହର ବନ୍ଦ। ସ୍ଥାନୀୟ ଲୋକେ ଏହି ବନ୍ଦ ଡାକରା ଦେଇଛନ୍ତି। ହେଲେ ଭକ୍ତଙ୍କ ପାଇଁ ମନ୍ଦିର, ଭୋଜନାଳୟ, ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଏବଂ ସ୍ଥାନୀୟ ଔଷଧ ଦୋକାନ ଖୋଲା ରହିବ। ବାବାଙ୍କ ଦର୍ଶନ ଏବଂ ପୂଜାବିଧି ଯଥାରୀତି ଚାଲିବ ବୋଲି ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସାଇବାବାଙ୍କ ଜନ୍ମସ୍ଥାନ ସିରିଡ଼ି ନୁହଁ ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିବା ପରେ ବିବାଦ ଆରମ୍ଭ ହୋଇଛି। ଏହାସହ ପାଥରି ସହରର ବିକାଶ ପାଇଁ 100 କୋଟି ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ଏ ଘୋଷଣା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଦୋକାନ, ହୋଟେଲ ଏବଂ ଆଶ୍ରମ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି।
मैं अंधेरी साकीनाका से आया है, लेकिन दर्शन के लिए तो भगवान का मंदिर खुला है, लेकिन अभी होटल वोटल सब बंद है। तो जो घर से नाश्ता वास्ता लाया वो खा रहे हैं, लेकिन दुकान में नाश्ता वास्ता नहीं मिल रहा है।
सिरिडी बंद है, इनके चलते हमें होटलों से जो सामान हमें सुबह नाश्ता मिलने वाले थे वो दिक्कत आ रही है। और दूसरा, जैसे आपने उनसे क्वेश्चन किया कि मंदिर को लेके जो चल रहा है, तो मंदिर जो पुराना यहाँ है वो यहीं रहेगा। ओके, जिसने भी कहा है कि कहीं और मंदिर बनेगा, ऐसा हो नहीं सकता।
नहीं, बंद के चलते तो अभी को जो भी दिक्कत है, अभी जो बाहर से हम लोग खाना पड़ता था वो अभी नहीं खा पाए, जो घर से लाए हैं वही खाए हैं। और नॉर्मल थोड़े गाड़ी उड़ी की दिक्कतें हैं।
ଅଧିକ ସୂଚନା ପାଇଁ ସିରିଡ଼ିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ବର୍ତ୍ତମାନ ଆଜିଠୁ ସିରିଡ଼ି ସହର ବନ୍ଦ ବୋଲି କୁହାଯାଉଛି, କ'ଣ ସବୁ ଦେଖୁଛନ୍ତି ଚିତ୍ର ଆପଣ?
ଦେଖନ୍ତୁ ରାଜସ୍ଥାନ, ଯେମିତି ତାଙ୍କର ମୁଖ୍ୟମନ୍ତ୍ରୀ କହିଥିଲେ ଜନ୍ମସ୍ଥାନକୁ ନେଇ ଯୋଉ ବିବାଦ ଦେଖାଯାଇଛି, ସେଟା ପାଥରିରେ ତାଙ୍କର ଯୋଉ ଶିରିଡ଼ିରୁ 200 କିଲୋମିଟର ଦୂରରେ ଅଛି, ଯାହାକି ସ୍ଥାନୀୟ ଶିରିଡ଼ିରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେମାନେ କହିବା କଥା ଯେ ସାଇବାବାଙ୍କ ଜନ୍ମସ୍ଥିତ ଆଜି ପର୍ଯ୍ୟନ୍ତ କେହି ଜାଣିନଥିଲେ, କିନ୍ତୁ କାହା ମାଧ୍ୟମରେ ଯୋଉ ସିଏମ କହିଲେ ଏଇଟା ତାଙ୍କର ଭୋଗ ରହିଛି, ଯୋଉଟା କି ଆଜି ପୁରା ଯେମିତି ଆମର କହୁଥିଲେ ମନ୍ଦିର ଦର୍ଶନ ହଉ କି ଯୋଉଟା ସାଇ ଯେତେ ସବୁ ସଂସ୍ଥାନ ଅଛି ସେରା ସବୁ ଖୋଲା ରହିଛି, ଯେମିତି ଶ୍ରଦ୍ଧାଳୁ ମାନେ ହଇରାଣ ଭାବେ ତା ପ୍ରତି ସାଇ ସଂସ୍ଥାନର ଟ୍ରଷ୍ଟିମାନେ ଧ୍ୟାନ ଦେଇଛନ୍ତି।
ଦୀପକ, ଅର୍ଥାତ ଶ୍ରଦ୍ଧାଳୁମାନେ ଆସି ମନ୍ଦିରରେ ଭିଡ଼ ଲଗେଇଛନ୍ତି ଏବଂ ବର୍ତ୍ତମାନ ଦର୍ଶନ ଚାଲିଛି ମଧ୍ୟ ରୀତିମତ।
ହଁ, ଯେମିତି ରୀତିମତ ଯେମିତି ଚାଲିବା କଥା, ଯେମିତି ଆରତି ସକାଳ କାକଡି ଆରତି କୁହନ୍ତୁ, ଯେମିତି ଆମର ଯେମିତି ଧୂପ ଆରତି, ସେମିତି ଆରତି ଯେମିତି ହବ, ଦର୍ଶନ ହବ, ସେମିତି ଶ୍ରଦ୍ଧାଳୁ ଯେମିତି ନ ହଇରାଣ ହେବେ ତା ପ୍ରତି ଧ୍ୟାନ ଦିଆଯାଇଛି। କିନ୍ତୁ ସାଇବାବା ଯାହା କହିଥିଲେ କି ସମସ୍ତେ ସମସ୍ତଙ୍କ ପାଇଁ ସମାନ, ପ୍ରେମ କ୍ରୋଧ ଏ ମନ ନ ରଖି ଶାନ୍ତି ଭାବରେ, କିନ୍ତୁ ଦୋକାନ ବଜାର ଯୋଉଟା ବନ୍ଦ କରିଛନ୍ତି, ଯୋଉମାନେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ସାଇ ପ୍ରସାଦରେ ଖାଇପାରିବେ, କିନ୍ତୁ ତାଙ୍କର ଯେମିତି ଆପଣ କହିପାରିବେ ଯେ ଯୋଉମାନେ ହଇରାଣ ହେବେ, କାରଣ ହଜାର ହଜାର ଦୂରତାରୁ ଆସୁଛନ୍ତି ଏଠି ଶିରିଡ଼ିକି, କିନ୍ତୁ ଆଜି ସବୁ ହୋଟେଲ କୁହନ୍ତୁ, ବଜାର କୁହନ୍ତୁ, କି ଫୁଲ ବି ଯୋଉଟା ବି ବାବାଙ୍କ ପାଖକୁ ନେଇକି ଯିବ ଫୁଲ ବି, ସେଇଟା ବି ବନ୍ଦ ଅଛି।
କିନ୍ତୁ ବର୍ତ୍ତମାନ ସହର ଚିତ୍ର ଆପଣ ଦେଖୁଛନ୍ତି, ଯଦି ବର୍ତ୍ତମାନ ସେମାନେ ଯିବା ଆସିବା କରିବାର ମାଧ୍ୟମ ଅନ୍ତତଃ ଗାଡ଼ି ମଟର ଚାଲୁଛି ନା ତାହା ମଧ୍ୟ ବନ୍ଦ ଅଛି? ଦୀପକ, କୌଣସି ହୋଟେଲ ଫୋଟେଲ ଆଶ୍ରମ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି।
ଅଟୋ ହଉ କି ବଡ ଗାଡି ବନ୍ଦ କରାଯାଇଛି, ଯେମିତି ଟ୍ରେନ ସେବା ପ୍ରଭାବିତ ନ ହବ ତା ଧ୍ୟାନ ଦିଆଯାଇଛି। ଟ୍ରେନ କୁହନ୍ତୁ, ମହାରାଷ୍ଟ୍ର ବସ୍ କୁହନ୍ତୁ, ସେଇଟା ସବୁ ଚାଲିଛି, କିନ୍ତୁ ଏଇ ଯୋଉ ଛୋଟ ଛୋଟ ଅଟୋ ଫଟୋ କୁହନ୍ତୁ ସେଇଟା ବନ୍ଦ ରହିଛି। ମୁଖ୍ୟତଃ ରହିଛି ତାଙ୍କ ସଂସ୍ଥାନର ଯେ ଯୋଉ ଜନ୍ମ ଯୋଉ ଜାଗାକୁ ନେଇକି ବିବାଦ ରହିଛି, ତାର କାଲି ବି ବସିଥିଲା ମିଟିଂ ବସିଥିଲା, ପାଖାପାଖି 80 ଜଣ ସରପଞ୍ଚ ଏଇଠି ବସିଥିଲେ ସନ୍ଧ୍ୟାବେଳେ, ତାଙ୍କର ଡିସାଇଡ କଲେ ଯେ ଯୋଉଟା କି ଯେମିତି ଯୋଉ ଭକ୍ତମାନେ ଆସୁଛନ୍ତି କେମିତି ନ ହଇରାଣ ହେବେ ତା ପ୍ରତି ଧ୍ୟାନ ଦିଆଯାଇଛି।
ତେବେ ବର୍ତ୍ତମାନ ଯେମିତିକି ଆପଣ କହୁଛନ୍ତି ମଧ୍ୟ, ଯେହେତୁ ଦୋକାନ ବଜାର ଆଦି ବନ୍ଦ ରହିଛି, କିନ୍ତୁ ମନ୍ଦିରରେ ବର୍ତ୍ତମାନ ବାବାଙ୍କ ଦର୍ଶନ ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ କିନ୍ତୁ ଜମିଛି। ସେମାନଙ୍କର ଯେକୌଣସି କିନ୍ତୁ କୌଣସି ପରିସ୍ଥିତିରେ ଯେମିତି ଅସୁବିଧା ନ ହେବ ତାହାକୁ ମଧ୍ୟ ଆଖି ଆଗରେ ରଖାଯାଇଛି, ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଶିରିଡ଼ିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ସିଧାସଳଖ ଯିବା କଟକକୁ ଏବଂ ଖାନନଗର ସାଇ ମନ୍ଦିରରେ କ'ଣ ରହିଛି ଭକ୍ତଙ୍କ ପ୍ରତିକ୍ରିୟା ସେ ସମ୍ପର୍କରେ ମଧ୍ୟ ଜାଣିବା। ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯେଉଁପରି ରାଧେଶ୍ୟାମ, ଯେଉଁପରି ଭାବରେ ଆଜି ବନ୍ଦ ହେବ ନାହିଁ ସିରିଡ଼ି ସାଇ ମନ୍ଦିର, ତ ସମ୍ପୂର୍ଣ୍ଣ ଭାବରେ ଅନିର୍ଦିଷ୍ଟ କାଳ ପାଇଁ ଯେଉଁପରି ଭାବରେ ବନ୍ଦ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ଖଣ୍ଡନ କରାଯାଇଛି। ଯେଉଁପରି ଭାବରେ ଦେଖିବାକୁ ମିଳିଛି କିଛି ଦୋକାନ ବଜାର ବନ୍ଦ ରହୁଛି, ତ ଯେମିତି ମୋ ସହଯୋଗୀ ଦୀପକ ସୂଚନା ଦେଉଥିଲେ, ତ ସମ୍ପୂର୍ଣ୍ଣ ଭାବରେ ଆମେ ବର୍ତ୍ତମାନ ଅଛୁ ଖାନନଗର ସାଇ ମନ୍ଦିରରେ, ତ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି। ସାର୍, କ'ଣ କହିବେ, ଯେଉଁପରି ଭାବରେ ନିଷ୍ପତ୍ତି ନିଆଯାଇଥିଲା କି ସିରିଡ଼ି ସାଇ ମନ୍ଦିର ବନ୍ଦ ହେବ, କିନ୍ତୁ ପୁନର୍ବାର ନିଷ୍ପତ୍ତି ନିଆଗଲା କି ବନ୍ଦ ହେବ ନାହିଁ, ତ କ'ଣ ରହିବ?
ସରକାର ଉଦ୍ଧବ ଠାକରେ ଯେଉଁ ଅଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ବୋଧେ ଚାପର ବଶବର୍ତ୍ତୀ ହୋଇ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି ସେଠି ହେଉଛି ମାନେ ବାବାଙ୍କର ପୀଠସ୍ଥଳୀ। ଲୋକମାନେ ଜାଣିଛନ୍ତି ବାବାଙ୍କୁ ସେଇଠି ପ୍ରଣାମ ମାନେ ଭକ୍ତି ସଦା ସ୍ନେହ କରୁଛନ୍ତି। ଆଉ ବାବାଙ୍କର ଯେଉଁ 100 କୋଟି ପ୍ୟାକେଜ ଘୋଷଣା କରିଛି ଉଦ୍ଧବ ଠାକରେ, ସେଇଟା ଭୁଲ ତଥ୍ୟ, ଭୁଲ ପ୍ରମାଣିତ ହେଲା।
ଭାଇ, ଯଦି ଏଇଠି ଅଟକାଇବା ପାଇଁ ଚାହିଁବି, ଯେମିତି ପଥରୀରେ 100 କୋଟି ଟଙ୍କା ପାଇଁ ଦିଆଯାଇଥିଲା, ତ ବାବାଙ୍କର ଜନ୍ମସ୍ଥାନ ଯେଉଁଠି ସେଠି ଇଏ କରିବା ପାଇଁ, ତାକୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିରୋଧ କରାଯାଉଥିଲା, ତ ସେ ବିଷୟରେ କ'ଣ ରହିବ ଆପଣ?
ସେ ବିଷୟରେ ଯାହା ନିଷ୍ପତ୍ତି ନେଇଥିଲେ ସରକାର, ସେଇଟା ଭୁଲ ନିଷ୍ପତ୍ତି ଥିଲା। ଜନତାଙ୍କ ଆକ୍ରୋଶ ଦେଖି ସରକାର ଭୟଭୀତ ହୋଇ ଏପରି ବର୍ତ୍ତମାନ ପଛ ଘୁଞ୍ଚା ଦେଇଛନ୍ତି। ଆଉ ଜନତା ଆଗରୁ ଯେ ଉଦ୍ଧବ ଠାକରେ ବର୍ତ୍ତମାନ ଜାଣିଲେ ସିଡ଼ିଙ୍କର ବାବାଙ୍କ ଜନ୍ମସ୍ଥାନ, ଆଗରୁ କ'ଣ କେଉଁଠି ଶୋଇଥିଲେ ଉଦ୍ଧବ ଠାକରେ? ସେ କ'ଣ ଜାଣିପାରୁନଥିଲେ ଯେ ବାବାଙ୍କ ଜନ୍ମସ୍ଥାନ ଏଇଟା, ସେଠି 100 କୋଟି ପ୍ୟାକେଜ ଘୋଷଣା କରିବା ପାଇଁ? ବର୍ତ୍ତମାନ କାହିଁକି ଏପରି ପରିସ୍ଥିତିରେ ଚାପ ବଶବର୍ତ୍ତୀ ହୋଇକି ସେ ବର୍ତ୍ତମାନ ସେଭଳି ପରିସ୍ଥିତିରୁ ଓହରି ଯାଇଛନ୍ତି?
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁପରି ଭାବରେ ଶିରିଡ଼ି ସାଇ ମନ୍ଦିରର ଯେଉଁପରି ଭାବରେ ନିଷ୍ପତ୍ତି ନିଆଯାଇଛି କି ପୁନର୍ବାର ଖୋଲା ହେବ, ତ ଆପଣ କ'ଣ ଦେଖୁଛନ୍ତି?
ମୁଁ କହିବାକୁ ଚାହୁଁଛି, ମୁଁ ତ ଛୁଆବେଳୁ ଜାଣିଛି ଯେ ବାବାଙ୍କର ଜନ୍ମସ୍ଥଳ କେଉଁଠି ଏପର୍ଯ୍ୟନ୍ତ ଜାଣିନି। ମୁଁ ଜାଣିଛି ସାଇବାବାଙ୍କର ସାଇ ମନ୍ଦିରରେ ଯାଇ ସବୁ ଦର୍ଶନ କରୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଯେ ବାବାଙ୍କର ଜନ୍ମସ୍ଥାନ କେଉଁଠି। ମୋ ଛୁଆବେଳୁ ଜାଣୁଛି, ମୋ ଛୁଆବେଳୁ ଜାଣିଛି ଯେ ବାବାଙ୍କର ଜନ୍ମସ୍ଥଳୀ ମାନେ ଶିରିଡ଼ି, ଆଉ ମୁଁ ଏପର୍ଯ୍ୟନ୍ତ ବି ଜାଣିନାହିଁ। ଏସବୁ ମାନେ କ'ଣ ପାଇଁ ହେଉଛି ଆମେ ବି ଜାଣିନୁ। ଏତେ ବିଶୃଙ୍ଖଳା କ'ଣ ପାଇଁ ହେଉଛି? ମହାରାଷ୍ଟ୍ର ସରକାରଙ୍କର ଯେଉଁ ଏଇଟା ଭୁଲ ନିଷ୍ପତ୍ତି, କିନ୍ତୁ ତାଙ୍କର କହିବା ବହୁତ ମାନେ ଭୁଲ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଆମର ମନ୍ଦିରର ନନା ଅଛନ୍ତି, ନନା କ'ଣ କହିବେ, ଯେଉଁପରି ଭାବରେ ଦେଖୁଛନ୍ତି ସବୁ ଜିନିଷ, ବାବାଙ୍କ ଶିରିଡ଼ି ସାଇ ମନ୍ଦିର ଏବଂ ପଥରୀ, ଯେମିତି ମହାରାଷ୍ଟ୍ର ସରକାର କଲେ କି ପଥରୀରେ ମନ୍ଦିର ନୂଆ ନିର୍ମାଣ କରାହେବ, 100 କୋଟି ଟଙ୍କାର ନିର୍ମାଣ କରାହେବ, ଆପଣ କ'ଣ ଦେଖୁଛନ୍ତି, ଜିନିଷ କ'ଣ ରହୁଛି?
ନା, ସେ ପଥୁରୀରେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ଶିରିଡ଼ି ହିଁ ଯିବେ। ଯେଉଁଭଳି ଭାବରେ ସେଠି ଏବେ ବି ଯାଉଛନ୍ତି, ଆଗକୁ ବି ଯିବେ, କିଛି ଅସୁବିଧା ନାହିଁ, ଶିରିଡ଼ି ହିଁ ଯିବେ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ରାଧେଶ୍ୟାମ ଆପଣ ଶୁଣୁଥିଲେ କି ଯେଉଁପରି ଭାବରେ ଶ୍ରଦ୍ଧାଳୁ ଏବଂ ନନା ମଧ୍ୟ ସୂଚନା ଦେଉଥିଲେ କି ସମ୍ପୂର୍ଣ୍ଣ ଭାବରେ ଶିରିଡ଼ିରେ ଯେଉଁପରି ଭାବରେ ସାଇ ମନ୍ଦିର ରହିଛି, ତ ସେଇ ଜାଗାରେ ରହିବା ଦରକାର। ଯେଉଁପରି ଭାବରେ ପଥୁରୀରେ ମହାରାଷ୍ଟ୍ର ସରକାର 100 କୋଟି ଟଙ୍କା ଘୋଷଣା କରିଥିଲେ, ନିଶ୍ଚିତ ଭାବରେ
ସହାୟତା ବା ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଯାହା ପୂର୍ବରୁ ଆସ୍ଥା ରହିଛି ଶିରିଡ଼ି ସହିତ ଏବଂ ଶିରିଡ଼ିର ସାଇବାବାଙ୍କ ସହିତ, ବର୍ତ୍ତମାନ ତାକୁ ନେଇ କୌଣସି ପ୍ରକାର ଫରକ ନ ପଡ଼ୁ ଶ୍ରଦ୍ଧାଳୁଙ୍କ ମହଲରେ ମଧ୍ୟ।